ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲା ପାଲଟିଛି ଗଞ୍ଜେଇ ଚୋରାଚାଲାଣର ପେଣ୍ଠସ୍ଥଳ। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର 10ଟି ଥାନାରେ 10ଟି ଗାଡ଼ି ଜବତ କରାଯିବା ସହ 16 କ୍ୱିଣ୍ଟାଲ 72 କେଜି 865 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ 26 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଗତ 10 ମାସ ମଧ୍ୟରେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟ୍ରେସନ ହୋଇଛି। 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି ଏବଂ 2500 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 100ରୁ ଅଧିକ ଚାରିଚକିଆ ଗାଡ଼ି ଜବତ କରାଯାଇଛି। ପୋଲିସ ମିଶନ ଗ୍ରୀନ୍ କ୍ଲିନିଂକୁ ବଡ଼ ସଫଳତା ମିଳୁଛି। ଗଞ୍ଜେଇ ଚୋରାଚାଲାଣରେ ଯୁବକମାନଙ୍କ ଅଧିକ ସମ୍ପୃକ୍ତି ରହୁଥିବା ଦେଖାଦେଇଛି। ଅଳ୍ପ ପରିଶ୍ରମରେ ବହୁତ ଟଙ୍କା ମିଳୁଥିବା ଲୋଭରେ ସେମାନେ ବିପଥଗାମୀ ହୋଇ ପଡୁଛନ୍ତି। ତାଙ୍କୁ ରୋକିବାକୁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କୋରାପୁଟ ଏସ୍ପି କହିଛନ୍ତି। ଜିଲ୍ଲାର ଲମତାପୁଟ, ବୈପାରିଗୁଡ଼ା, କୁନ୍ଦୁରା, ଜୟର, କାକିରିଗୁମା, ସୁନାବେଡ଼ା, ଦାମନଯୋଡ଼ି, ମାଛକୁଣ୍ଡ, ସିମିଳିଗୁଡ଼ା ଓ ନନ୍ଦନପୁର ଥାନା ଅଞ୍ଚଳରୁ ଗଞ୍ଜେଇ ଜବତ କରାଯାଇଛି। କୋରାପୁଟ ଜିଲ୍ଲାରୁ ଦେଶର ବିଭିନ୍ନ ସ୍ଥାନକୁ ହେଉଛି ଚୋରା ଗଞ୍ଜେଇ ଚାଲାଣ।
କୋରାପୁଟ और ମାଲକାନଗିରି ଏରିଆରେ ଗଞ୍ଜେଇ ଚୋରା ଚାଲାଣ ବେଶୀ ହେଉଛି। ଇଭନ୍ ଲକଡାଉନ୍ ଟାଇମ୍ରେ ବି ସେ ବେଶୀ ଚାଲାଣ ହେଇଥିଲା। ଆମେ ଲାଷ୍ଟ 2 ବର୍ଷରୁ କୋରାପୁଟ ପୁଲିସ ସେ ବିଷୟରେ ବଢ଼ିଆ କାମ କରୁଛି, ଇଭନ୍ ମାଲକାନଗିରି ପୁଲିସ ବି କରୁଛି। ଲେକିନ ଯେହେତୁ ଆମେ ସମସ୍ତ ଚେନ୍କୁ ଧରିବାର ଥିଲା, ସବୁ ସମୟରେ ଆମେ କେବେ ଟ୍ରାନ୍ସପୋର୍ଟର, କେବେ ପ୍ରଡ୍ୟୁସର, କେବେ ମିଡିଲ୍ ମ୍ୟାନ୍ ଅଛି, ସେ ରହିଯାଉଛି। ଏଥରେ ଆମେ ଗୋଟେ ଟ୍ରେକ୍ କଲା, जिसमें ବହୁତ ସାରା ଲୋକ ଏମିତି ଅଛନ୍ତି, ଦୁଇ ତିନି ଲୋକ ଯିଏ ଆଗରୁ ବି ତାର ଯେଉଁ NDPS case ସଜା ପାଇଥିଲା, ଲେକିନ ସଜା ପାଇଲା ପରେ ବି ସେ ପୁଣି ସେଇ କାମକୁ ଲାଗିଯାଉଛି। ସେଥିପାଇଁ ଆମେ ତାକୁ ଟ୍ରେକ୍ କରିକି ଏଥରେ ଆମେ ସକ୍ସେସଫୁଲ୍ ପାଇଛୁ କି ଆମେ ଯେଉଁ ଟ୍ରାନ୍ସପୋର୍ଟର ଅଛି ତାକୁ ବି ଧରିଛୁ, ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛି ତାକୁ ବି ଧରିଛୁ, ଯେଉଁ ସପ୍ଲାୟର ଅଛି ସମସ୍ତଙ୍କୁ ଧରିଛୁ। ସେଥିପାଇଁ ଆଜି କାଲି 10ଟା କେସ୍ ରେଜିଷ୍ଟର ହେଇଛି। ସେଟା 25 ଏକ୍ୟୁଜ୍ ପର୍ସନକୁ ଆମେ ଧରିଛି और ସେଟା 10 ଭେହିକଲ୍ ଆମେ ସିଜ୍ କରିଛୁ। ବହୁତ ସାରା ତାଙ୍କ ATM card ବଗେରା ବି ସିଜ୍ ହେଇଛି और जो ଟୋଟାଲ जो କ୍ୱାଣ୍ଟିଟି ହେବ, ସେ ପାଖାପାଖି 1700 କେଜି ପାଖାପାଖି ହେବ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତୈଳ ଦର ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ର ସରକାର ଯେତେବେଳେ ଉପା ସରକାର ସମୟରେ ସେତେବେଳେ ତୈଳ ଦର କମ୍ ଥିଲା, କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ପ୍ରତିଦିନ ତୈଳ ଦର ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି କରୋନା ସମୟରେ ଦର ବୃଦ୍ଧି ଲୋକଙ୍କ ଉପରେ ସିଧାସଳଖ ମାଡ଼ ହେଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମ୍ ଥିବା ବେଳେ କେନ୍ଦ୍ର ସରକାର ଭାଟ୍ ଟ୍ୟାକ୍ସ ବୃଦ୍ଧି କରି ତେଲ ଦର ବଢ଼ାଇବାରେ ଲାଗିଛନ୍ତି, ଯାହାକି ସାଧାରଣ ଜନତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ତେଲ ଦର ବୃଦ୍ଧି ହେତୁ ପ୍ରତ୍ୟେକ ଜିନିଷ ବୃଦ୍ଧି ହେଉଛି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତୈଳ ଦର ନ କମାନ୍ତି, ତେବେ କୋରାପୁଟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେବା ସହ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ହେତୁ ଗାଡ଼ି ଚାଳକଙ୍କ ସହିତ ସାଧାରଣ ଲୋକମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେକାଙ୍କ ନିର୍ଦ୍ଦେଶରେ ଆଜି ଗଞ୍ଜାମ ଜିଲ୍ଲାରେ ଯୁବ କଂଗ୍ରେସ ନେତା ଶ୍ରୀ ବିଜୟରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଅଫିସ ସମ୍ମୁଖରେ ତୈଳ ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କଂଗ୍ରେସ ନେତା ଶିବରାମ ପାତ୍ର ଓ ଅନ୍ୟମାନଙ୍କ ମଧ୍ୟରେ ପତିତପାବନ ଗନ୍ତାୟନ୍ତ, ରାଜୀବ କୁଟିଆ, ସଞ୍ଜୟ ସେଠୀ, ଯୋଗେନ୍ଦ୍ର ରାଉତ, ମାନସ ରଞ୍ଜନ ସାହୁ, ଜଗଦୀଶ ପଲାଇ ଏହିପରି ଅନେକ କଂଗ୍ରେସ ଯୁବକର୍ମୀ ଉପସ୍ଥିତ ଥିଲେ।
ଉପରେ ଓଡ଼ିଶାରେ ଏହି କରୋନା ମହାମାରୀର ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। ଏଥିରେ ତେଲ, ଡିଜେଲ କୁହ, ପେଟ୍ରୋଲ କୁହ, ଯେଉଁ ଦରଦାମ ହେଉଛି, ଗ୍ୟାସ୍ କୁହ, କୌଣସି କ୍ଷେତ୍ରରେ ଏମାନଙ୍କର ନିୟନ୍ତ୍ରଣ ନାହିଁ। ସୀମା ବାହାରେ ଏମାନେ ଟପିଗଲେଣି। ଏମାନଙ୍କୁ ଫାଷ୍ଟରେ ଶାସନ କରିବାର କୌଣସି ଜିନିଷରେ କାର୍ଯ୍ୟକାରୀ ଠିକ୍ ରଖୁନାହାନ୍ତି କି କୌଣସି ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ। ମିଛ କହି ଏଇ ଯେଉଁ ବିଜେପି ସରକାର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ କରୁଛନ୍ତି, ତାର ଆଜି ପ୍ରତିବାଦ କରି ଯୁବ କଂଗ୍ରେସର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଏହି ଦରଦାମ ବୃଦ୍ଧି ପାଇଁ ପ୍ରତି ଜାଗାରେ ଯୁବକ ଭାଇମାନଙ୍କ ଆନ୍ଦୋଳନ କରୁଛନ୍ତି। ନୂତନ
ପେଟ୍ରୋଲ ଡିଜେଲର ଦର ବଢ଼ିଲେ ସମସ୍ତ କ୍ଷେତ୍ରରେ ଆମେ ତାର ପ୍ରଭାବ ପଡ଼ିଥାଏ। ସିଏ ଲୁଣଠାରୁ ଆରମ୍ଭ କରି ସୁନା ଯାଇ ସମସ୍ତ କ୍ଷେତ୍ରରେ ତାର ପଡ଼ିଥାଏ ପ୍ରଭାବ। ଆମେ ଆଜି ସରକାରକୁ ଏତିକି ଚେତାଇ ଦେବାକୁ ଚାହୁଁଛୁ କି ବର୍ତ୍ତମାନ ଏ ଯେଉଁ କରୋନାର ସମୟରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସିଏ ଯଥାଶୀଘ୍ର ଏବଂ ତେଲ ଓ ଦରର ପରିମାଣ, ତାର ପରିମାଣ ଜଲ୍ଦି କମାନ୍ତୁ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବଢ଼ି ଚାଲିଛି ବାଲି ମାଫିଆଙ୍କ ଦୁର୍ନୀତି। ନଦୀ ଗର୍ଭରେ ବିଲୀନ ହେବାକୁ ବସିଛି ଏକର ଏକର ଜମିର ବାଲି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତର ବଳିସିଙ୍ଗା, ଲୁଣା ଓ କରାଣ୍ଡିଆରେ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ବେଆଇନ ଭାବେ ଦିନକୁ ହଜାର ହଜାର ଟ୍ରିପ୍ର ବାଲି ଉଠାଇ ମାଲାମାଲ ହେଉଛନ୍ତି ବାଲି ମାଫିଆ। ପ୍ରଶାସନ ଏକ ପ୍ରକାର ଏହି ବାଲି ମାଫିଆଙ୍କ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ତହସିଲଦାରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ହେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ବିପଦ ଏବେ ସ୍ଥାନୀୟ ଗାଁକୁ ଆସିଛି। ନଦୀ ଅତଡ଼ା ଦିନକୁ ଦିନ ଖସୁଥିବାରୁ ଲୋକମାନଙ୍କ ମଧ୍ୟରେ ବନ୍ୟା ପାଇଁ ଛନକା ପଶିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ନଜରକୁ ଆଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏନେଇ ଆମେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପଚାରିବାରୁ ସେ କହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ରାତିରେ ଏହିସବୁ ଜାଗାରେ ଜେସିବି ଲଗାଇ ବାଲି ଉଠାଯାଉଛି। ଯଦି ସରକାର ଟେଣ୍ଡର କରନ୍ତେ, ତେବେ ଏଭଳି ଘଟଣା ଦେଖିବାକୁ ମିଳନ୍ତାନି ବୋଲି ପ୍ରକାଶ ପାଇଛି। ଗୋଟିଏ ପଟେ ସରକାରଙ୍କ ଲକ୍ଷାଧିକ ଟଙ୍କାର ରାଜସ୍ୱ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ମାଫିଆ କୋଟିପତି ହେଉଛନ୍ତି। ଏନେଇ ମାର୍ଶାଘାଇ ତହସିଲ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ରାଜରାସ୍ତା ଅବରୋଧ କରି ପ୍ରତିବାଦ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଇତପୁରରେ ତିନି ତିନିଟା ଖାଦନ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ସୁଦ୍ଧା କିଛି ସୁଫଳ ମିଳୁନି। ଏଠି ବାରମ୍ବାର ଧମକ ବି ମିଳୁଛି ଖାଦନ ବାଲା ଯେଉଁମାନେ ଚଲାଉଛନ୍ତି ଯେ ତମ ପିଲା ଛୁଆଙ୍କ ଉପରେ ଆକ୍ରମଣ କରିବୁ, ଏ କରିବୁ, ସେ କରିବୁ। ଆଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ବି ମଧ୍ୟ ହେଉଛନ୍ତି। ରାତିରେ ଶୋଇ ବସାଇ ଦେଉନାହାନ୍ତି। ତିନି ତିନିଟା ଆଇତପୁରରେ ଖାଦନ, ବୁଝିଲେ ଆଜ୍ଞା।
କାହାକୁ ଜଣେଇଥିଲେ?
ଜିଲ୍ଲାପାଳଙ୍କୁ ଜଣା ହେଇଛି, ତହସିଲଦାରଙ୍କୁ ଜଣା ହେଇଛି, ଆର୍ଆଇଙ୍କୁ ମଧ୍ୟ ଜଣା ହେଇଛି। ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି ଆଜ୍ଞା। 3 ମାସ ପୂର୍ବରୁ ଆମେ ଜଣାଇଛୁ।
ଯଦି ସେମାନେ ବନ୍ଦ ନ କରନ୍ତି, ଆଗାମୀ କ'ଣ କରିବେ?
ଆଗାମୀ ଦିନରେ ସାର୍, ଆମେ ବାଧ୍ୟ ହେଇକିରି ଆନ୍ଦୋଳନକୁ ବାହାରିବୁ ଆଉ।
କୁ କହିଛି, ଆଉ ଥରେ ବି କହିବି, ଇମିଡିଏଟଲି ତା ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବ।
ସାର୍, 200 ଟ୍ରିପ୍ରୁ ଅଧିକା ବାଲି ସବୁ ଗଦା ହେଇଛି, ତା ଉପରେ ଟିକେ।
ଏଇଟା କୋଉଠି ଅଛି?
ଆଇପୁର ସାର୍, ଆଇପୁର ପଞ୍ଚାୟତ।
ମୁଁ ବିଡିଓକୁ ଏବେ କହୁ, ତହସିଲଦାରକୁ ଏବେ କହୁଛି, ସେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ ନେବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଆଁରେ ପଡ଼ି ମହିଳାଙ୍କ ମୃତ୍ୟୁ। ଭଦ୍ରକ ଚରମ୍ପା ସ୍ଥିତ ଖଣ୍ଡିଆ ବଜାର ଆଦିବାସୀ ସାହିରେ ଘଟିଛି ଅଘଟଣ। ଜଣେ ବିବାହିତ ମହିଳାଙ୍କ ନିଆଁରେ ପଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଆଜି ମୃତ ମହିଳାଙ୍କ ସ୍ୱାମୀ କାମରୁ ଘରକୁ ଫେରି ସ୍ତ୍ରୀକୁ ନ ପାଇ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଘର ନିକଟରେ ଥିବା ପାଇଖାନାରେ ସ୍ତ୍ରୀ ମୃତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଲେ। ମୃତ ମହିଳା ଜଣକ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ବେଳେ ପ୍ରାଥମିକ ଅବସ୍ଥାରେ ଏହା ଆତ୍ମହତ୍ୟା ବୋଲି କୁହାଯାଉଛି। ତେବେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା 7 ବର୍ଷ ତଳେ ପ୍ରେମ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 4 ବର୍ଷର ଝିଅ ମଧ୍ୟ ରହିଛି। ତେବେ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନାକୁ ପଠାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ଗୋରୁ ଚାଲାଣ ଟ୍ରକ୍ ଜବତ। ସାତଟି ଟ୍ରକ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ କଣ୍ଟିଲୋ ନିକଟସ୍ଥ ବାଣପୁରଠାରେ ରାଜ୍ୟ ବାହାରକୁ ଗୋରୁ ଚାଲାଣ ପାଇଁ ଲୋଡ୍ ହେଉଥିବା ସମୟରେ ଖବର ପାଇ କଣ୍ଟିଲୋ ଫାଣ୍ଡି ଅଧିକାରୀ ଜୟପ୍ରକାଶ ପରିଡ଼ା ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋରୁ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଫାଣ୍ଡି ଅଧିକାରୀ 87ରୁ ଉର୍ଦ୍ଧ୍ୱ ଗାଈକୁ ଉଦ୍ଧାର କରିବା ସହ ଆଠଟି ଗାଡ଼ିକୁ ଜବତ କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନବରଙ୍ଗପୁର ଗସ୍ତ। ଓଡ଼ିଶା କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ ମାଲକାନଗିରି ଗସ୍ତ ସାରି ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି। ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷଲକର ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ରେ ମନ୍ତ୍ରୀ ଶ୍ରୀ ଅରୁଣ ସାହୁ ଏକ କୃଷିଭିତ୍ତିକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଙ୍ଗା ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ସମେତ କୃଷି ବିଭାଗର ଏବଂ ଉଦ୍ୟାନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ କୋଭିଡ ଗାଇଡଲାଇନକୁ ପାଳନ କରି ସମସ୍ତେ ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ମଧ୍ୟ ଦେଇଥିଲେ। ବୈଠକରେ ଜିଲ୍ଲାର କୃଷି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କରିବାରେ ବିଫଳତା ଏବଂ ଜୀବନ ଜୀବିକାର ସୁରକ୍ଷା ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ କଂଗ୍ରେସ, ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, କଳିଙ୍ଗ ସେନା ସମେତ 13ଟି ରାଜନୈତିକ ଦଳ ମିଳିତ ଭାବେ ପ୍ରତିବାଦ କରିଥିଲେ। ଏଥିସହିତ ସରକାରଙ୍କ ବିଫଳତା ନେଇ ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ନବରଙ୍ଗପୁରଠାରୁ 5 କିଲୋମିଟର ଦୂରରେ କୋଷଗୁମୁଡ଼ା ରାସ୍ତା ଶାସନ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଗାଡ଼ି ସହ ବିପରୀତ ଦିଗରୁ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଆସୁଥିବା ବେଳେ ଶାସନ ନିକଟରେ ଉଭୟ ବୋଲେରୋ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବୋଲେରୋଟି ଓଲଟି ପଡ଼ିଥିଲା। ବାଇକ୍ରେ ଯାଉଥିବା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା।
ଖବର ପାଇ ନବରଙ୍ଗପୁର ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବୋଲେରୋ ଗାଡ଼ିଟି ଏକ ନାବାଳକ ଚଲାଉଥିବାରୁ ଏପରି ଦୁର୍ଘଟଣା ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ।